ସିଲ୍ ହେଲା ମୁଣ୍ଡୁଳି ଟୋଲଗେଟ୍। ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆଦାୟ ହେବନି ଟୋଲ୍ ଫି। ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ ଅଭିଯୋଗ ପରେ ଆକ୍ସନ ନେଲା କଟକ ପ୍ରଶାସନ। ନୂଆ ପାର୍ଲାମେଣ୍ଟ ଭବନକୁ ନେଇ ଜୋର ଧରିଲା ବିବାଦ। 28ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନୀ ଉତ୍ସବକୁ ବିରୋଧ। ସାମିଲ ହେବେନି କଂଗ୍ରେସ ସମେତ 19 ବିରୋଧୀ ଦଳ। ନାପସନ୍ଦ କଲା ବିଜେପି। ସାମିଲ ହେବ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ। ବିଦେଶ ଗସ୍ତ ପରେ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ମୋଦି କହିଲେ, ମୁଁ ଚ୍ୟାଲେଞ୍ଜକୁ ଚ୍ୟାଲେଞ୍ଜ ଦେଇଥାଏ। ବିଦେଶରେ ଭାରତର ଗୁଣଗାନ କରେ। ସାରା ବିଶ୍ୱ ଭାରତୀୟଙ୍କୁ ଶୁଣିବା ପାଇଁ ଉତ୍ସୁକ। ଖୁବ୍ ଶୀଘ୍ର ବଣ୍ଟାଯିବ ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର। ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସୂଚନା। ରାଜ୍ୟର ସମସ୍ତ ବ୍ଲକରେ ସ୍ଥାପନ ହେବ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ। ସମସ୍ତ ଘରକୁ ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଦୁଲୁକୁଛି ସମ୍ବଲପୁର। ଦେବଦେବ ମହାଦେବ ମାତା ପାର୍ବତୀଙ୍କ ସମ୍ପନ୍ନ ହେଲା ବିବାହ। ବିଶାଳ ପଟୁଆର ସହ ବରଯାତ୍ରୀ ନେଇଗଲେ ଭୋଳାଶଙ୍କର। ଆଜି ଯୁଗଳ ଦର୍ଶନ ଶୋଭାଯାତ୍ରା। ଏବଂ ଆଇପିଏଲ୍ ଦ୍ୱିତୀୟ କ୍ୱାଲିଫାୟାର ଖେଳିବ ମୁମ୍ବାଇ। ଏଲିମିନେଟର ଲକ୍ଷ୍ନୌକୁ 81 ରନ୍ରେ କଲା ପରାସ୍ତ। 26 ତାରିଖରେ ଗୁଜରାଟ ସହ ମୁକାବିଲା। 28ରେ ଗ୍ରାଣ୍ଡ ଫିନାଲେରେ ଚେନ୍ନାଇକୁ ଭେଟିବ ଦ୍ୱିତୀୟ କ୍ୱାଲିଫାୟାର ବିଜେତା।